ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ହାପି ଶିବରାତ୍ରି ସମସ୍ତଙ୍କୁ। ଶିବରାତ୍ରିର ବହୁତ ସାରା ଶୁଭକାମନା ଆଉ ଅଭିନନ୍ଦନ। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ କେମିତି କ'ଣ କଲି ସେଇଟା ତ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ତ ଏବେ ସନ୍ଧ୍ୟାରେ ଆକ୍ଚୁଆଲି ଟାଇମ୍ ହେଇଛି, ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି, ବଟ୍ ଦିନ ସାରାର କିଛିଟା କ୍ଲିପ୍ ମୁଁ ବନେଇକି ରଖିଛି, କେମିତି କ'ଣ ସବୁ ପୂଜା କଲୁ ସେଇ ସବୁ। ଦୁଷ୍ଟ ଦେଖନ୍ତୁ, ଦୁଷ୍ଟ ଏମିତି। ତ ଆଜି ଆଞ୍ଜେଲର ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ ହବ, ମାନେ ସେ ଯିବ ଗୋଟେ ମନ୍ଦିର, ସେଇଠିକି ଯିବ ସିଏ ଡ୍ୟାନ୍ସ କରିବା ପାଇଁ। ଏଇଠି ଆଉ ଗୋଟେ ଜଗନ୍ନାଥ ଟେମ୍ପଲ୍ ଅଛି, ସେଇଠିକି ସେ ଯିବ। ତ ମାନେ ସେଇଠି କ'ଣ ଗୋଟେ ଲିଙ୍ଗ ପ୍ରତିଷ୍ଠା ଏମିତି କ'ଣ ହେଉଛି, ତ ସମସ୍ତେ ଡ୍ୟାନ୍ସ ଗ୍ରୁପ୍ ସମସ୍ତେ ଯାଉଛନ୍ତି ସେଇଠିକି। ତ ଆମମାନେ 7:30 ସୁଦ୍ଧା ପହଞ୍ଚି ଯିବାକୁ ପଡ଼ିବ। ଏବେ ଟାଇମ୍ ହେଇଛି 6:15। ତ ମୁଁ ତାକୁ ରେଡ଼ି କରିବି, କାହିଁକିନା ଏଇସବୁ ଭାରତନାଟ୍ୟମ କଷ୍ଟ୍ୟୁମ୍ ଜାଣିଛନ୍ତି ଟିକେ ଟାଇମ୍ ଲାଗେ। ତ କୁନି ବେବିକୁ ଖୁଆଇ ପିଆଇ କରିକି, ମୁଁ ଖୁଆଇନି ତ ପିଆଇକି ଟିକେ, ମାନେ ଦୁଧ ଟିକେ ପିଆଇକି ତାକୁ ରେଡ଼ି କରିଦେଇଛି। ସେ ଅଧଘଣ୍ଟା ଘଣ୍ଟେ ଆରାମସେ ରହିପାରିବ। ତାପରେ ଯିବା ଆଗରୁ ତାକୁ ଟିକେ ଖୁଆଇଦେବି, ତାପରେ ଆମେମାନେ ବାହାରିବୁ। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ, ମହା ଠାକୁରଙ୍କୁ ଆମେ କେମିତି କ'ଣ ପୂଜା କଲୁ ସେ ସବୁ ଦେଖନ୍ତୁ। ତ ମିଶିବି ଆଉ ଟିକେ ପରେ।
ମନରେ ଠାକୁରଙ୍କୁ ପୂଜା କରିବାକୁ ହେଲେ ବହୁତ କିଛି ପ୍ଲାନିଂ କରିବାକୁ ପଡ଼ିଥାଏ। ଛୁଆ ଘରେ ଜାଣିଛନ୍ତି, ସବୁ କିଛି ମ୍ୟାନେଜ୍ କଲାବେଳକୁ ଆଜି ବହୁତ ଲେଟ୍ ହେଇଯାଇଥିଲା। ପାଖାପାଖି 2ଟା 2:30 ବେଳକୁ ଆମେ ପୂଜା ଷ୍ଟାର୍ଟ କରିଥିଲୁ। ସେ ଟାଇମ୍ରେ ମାନେ କୁନି ବେବି ବି ତାକୁ ଖୁଆଇ ପିଆଇ କରିକି ରେଡ଼ି କରିଦେଇଥିଲି। ତ ଆପଣମାନେ ଦେଖିଛନ୍ତି ତା'ର ବେକରେ ବି ଏବେ ପର୍ଯ୍ୟନ୍ତ ଲାଗିଛି। ମୁଁ ସେ ଭିତରେ ଲଞ୍ଚ ମଧ୍ୟ ବନାଉଥିଲି, କାହିଁକିନା ପଣ୍ଡାବାବୁ କହିଲେ କି ମୁଁ ଆଜି ପରଟା ଆଉ ତରକାରୀ ଖାଇକି ଉପବାସ କରିବେ, ସିଏ ଭାତ ଖାଇବେନି। ସିଏ ଆକ୍ଚୁଆଲି ରହିପାରନ୍ତିନି, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଆଜିକାଲି ଜାଣିଛନ୍ତି ସବୁ ଏଥିର ମୂଳ କାରଣ ହେଲା ଗ୍ୟାଷ୍ଟ୍ରିକ୍। ତ ପୂଜାରେ ପୁରା ମାନେ ଉପବାସ ରହିବାକୁ ହେଲେ ଏଇସବୁ ଜିନିଷ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ବଟ୍ ଆମମାନେ ଖାଇଲା ବେଳକୁ ସେଦିନ 4:30 ହେଇଯାଇଥିଲା। 4:30 ପର୍ଯ୍ୟନ୍ତ ସିଏ ପାଣି ପିଇକି ଥିଲେ, ମୁଁ ପାଣି ପିଇକି ଥିଲି, ଆଉ ମୁଁ ଶାଗୁ ଖାଇଥିଲି, ସିଏ ତାଙ୍କର ପରଟା ଆଉ ଆଳୁ ତରକାରୀ ଖାଇଥିଲେ। ତ ଏଇଠି ଆମ ପାଖରେ ଠାକୁରଙ୍କର ପିତ୍ତଳର ଆମେ ଲିଙ୍ଗ ରଖିଛୁ। ତ ତାଙ୍କୁ ପଞ୍ଚାମୃତରେ ଗାଧେଇକି ଆମମାନେ ପୂଜା ଅର୍ଚ୍ଚନା ଯେମିତି କରନ୍ତି ନର୍ମାଲି କରିବା କଥା। ତ ଫୁଲ, ବେଲପତ୍ର, ଫ୍ରୁଟ୍ସ ଏସବୁ ସକାଳୁ ପଳେଇ ଆସିଥିଲା। ଭାବିଥିଲି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବି, ବଟ୍ ଜାଣିଛନ୍ତି କାମରେ ଏପଟ ସେପଟରେ ମୁଁ ଆଉ ଷ୍ଟାର୍ଟ କରିପାରିଲିନି। ତ ଏଇଠି ତା ସହିତ ପୂଜା ସହିତ ମୁଁ ଏଇଠି ଲଞ୍ଚ ମଧ୍ୟ ବନାଉଥିଲି। ତ ଅଟାଟା ଦଳି ନଥିଲି, ତ ଅଟାଟା ଏଇଠି ଦଳି ଦେଉଛି। ଏଇଠି ୟୁଜ୍ କରୁଛି ଆଗାରୋର ଷ୍ଟାଣ୍ଡ ମିକ୍ସଚର୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ ମୋର ଡେଲି କୁକିଂରେ। ଆପଣମାନେ ଏଇଟାକୁ ଦେଖୁ ହିଁ ଥିବେ। ତ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବହୁତ ବଢ଼ିଆ ୟୁଜଫୁଲ୍ ପ୍ରଡ଼କ୍ଟ, ତ ଆପଣ ଚାହିଁଲେ ନେଇପାରିବେ। ତ ଶିବ ଠାକୁରଙ୍କ ପୂଜା ହେଇସାରିଲା ପରେ ଏଇଠି ଆମେ ଦୁର୍ଗା ମାଆଙ୍କୁ ବି ଟିକେ ପୂଜା କରୁଛୁ। ଆପଣ ଭାବୁଥିବେ କି ଆଜି ପରା ଦିନରେ ପୁଣି ଦୁର୍ଗା ମାଆଙ୍କୁ କ'ଣ ପାଇଁ ପୂଜା କରୁଛୁ। ଆକ୍ଚୁଆଲି ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି ନା, ଏଇଟାକୁ ଆମେ ବ୍ରହ୍ମପୁରରୁ ଆଣିଥିଲୁ। ତ ଠାକୁର ଏମିତି ହିଁ ଖାଲି ଠାକୁର ଘରେ ଥିଲେ, ତାଙ୍କର ସ୍ଥାପନା ମୁଁ କିଛି କରିନଥିଲି, ବସ୍ତ୍ର କିଛି ପରିଧାନ କରିନଥିଲି। ତ ସେଥିପାଇଁ ଆଜି ସବୁ ପଞ୍ଚାମୃତରେ ଗାଧେଇକି ପୁରା ବସ୍ତ୍ର ନୂଆ ବସ୍ତ୍ର ଗୋଟେ ତାଙ୍କୁ ପିନ୍ଧେଇକି ଆମେମାନେ ଫୁଲ ଧୂପ ଦେଇକି ଆଜିଠୁ ପୂଜା କରିବା ଷ୍ଟାର୍ଟ କରୁଛୁ। ତ ଯେହେତୁ ପଣ୍ଡା ବାବୁ କରୁଥିଲେ ନା, ସେଥିପାଇଁ ଏଇ ସବୁ କାମ ସେ କରିଦେଇଥିଲେ। ଆଉ ପୁରା ଭଗବାନଙ୍କୁ ପୁରା ସଜେଇକି ପୁରା ଏଇଠି ଭୋଗ ବି ଦେଖନ୍ତୁ କରିସାରିଲେଣି ସିଏ। ସେ ଭିତରେ ମୁଁ କୁନି ବେବିକୁ ଶୁଆଇ ଦେଇଥିଲି। ତ ଏହିପରି ଭାବରେ ଆମର ଶିବରାତ୍ରି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ।
ତ ଦିନର ବ୍ଲଗ୍ ତ ଦେଖିଲେ, ଆଉ ସନ୍ଧ୍ୟାବେଳେ ଏବେ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଯେହେତୁ ଆଞ୍ଜେଲର ଭାରତନାଟ୍ୟମ ଡ୍ୟାନ୍ସ ଥିଲା, ତ ଏଇଠି ତାକୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧେଇକି ତାକୁ ମେକଅପ୍ କରିବାର ଅଛି। ଭାରତନାଟ୍ୟମ ମେକଅପ୍ ସତରେ ବହୁତ କଷ୍ଟ। ଆପଣମାନଙ୍କୁ ସ୍ପେଶିଆଲି ଧ୍ୟାନ ଦେବାକୁ ପଡ଼ିବ I makeup ଉପରେ, କାହିଁକିନା କାଜଲ ଉପରେ ତଳେ ଆଉ ଆଇବ୍ରୋରେ ପୁରା ଲାଗିଥାଏ, ଇକ୍ୱାଲି ହେବାର ଅଛି, କାହିଁକିନା ଆଇର ଏକ୍ସପ୍ରେସନ୍ ନହେଲେ ଜଣାପଡ଼ିବନି। ତ ସେଥିପାଇଁ କହିକି ମୋତେ ଗୋଟେ ଟେନସନ୍ ଥାଏ। ବଟ୍ ଏଇଟା ମୋର I think third number ମୁଁ ତାକୁ ସଜଉଛି, ଥାର୍ଡ଼ କି ଫୋର୍ଥ ନମ୍ବର ସଜଉଛି। ତ ମୋତେ ଟିକେ ଟିକେ ଅଭ୍ୟାସ ହେଇଗଲାଣି, ତଥାପି ବି 1 ଆୱାର ଲାଗିଯାଏ ତାର ସବୁ ସେଟ୍ କଲାବେଳକୁ। ତ ଏଇଠି ତାର ଡ୍ରେସ୍ ମୁଁ ତାକୁ ପିନ୍ଧଉଛି। ଏଇ ଡ୍ରେସ୍ଟା ମୁଁ ଅନଲାଇନ୍ରୁ ହିଁ ନେଇଛି, ମାନେ ମିଶୋରୁ। ଆପଣ ଚାହିଁଲେ ଏମିତି ଭାରତନାଟ୍ୟମ ଡ୍ରେସ୍ ରେଡ଼ିମେଡ଼୍ ମିଳିଯାଏ, କାହିଁକିନା ଯଦି ବନଉଛନ୍ତି ନା, ତାର ପାଖାପାଖି 2-3 ହଜାର ଖର୍ଚ୍ଚ ହୁଏ। ବଟ୍ ଏଇଟା ମୋତେ ବହୁତ ଶସ୍ତାରେ ମିଳିଯାଇଥିଲା, 600 ଟଙ୍କା ପାଖାପାଖିରେ ମିଳିଯାଇଥିଲା। ତାଙ୍କ ଗ୍ରୁପ୍ରେ ଯେଉଁ ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଏଇ କଲର୍ର ପିନ୍ଧିବେ, ତ ମାନେ ଏଇ ଡ୍ରେସ୍ର ହିଁ ଆମେ ପୁରା ଗ୍ରୁପ୍ ୱାଇଜ୍ କରିକି ମିଶୋରୁ ମଗେଇଥିଲୁ। ତ ଏଇଠି ତାର ଡ୍ରେସ୍ଟା ପିନ୍ଧି ସାରିଲା ପରେ ଏବେ ପ୍ରଥମେ ଚୁଟି କୁଣ୍ଡେଇବା। ମୁଣ୍ଡଟା ବି ବହୁତ ଧ୍ୟାନ ଦେବାକୁ ପଡ଼େ, କାହିଁକିନା ଖୋସା କରିବାକୁ ପଡ଼େ, ସେଥିରେ ଫ୍ଲାୱାର ଲାଗେ, ପୁଣି ଆର୍ଟିଫିସିଆଲ୍ ହେୟାର୍ ଲାଗେ। ତ ଏଇଠି ଦେଖିପାରୁଛନ୍ତି କେତେ କ'ଣ ସବୁ ମୁଣ୍ଡରେ ଖୋସା ହେଲାଣି। ତ ମୋତେ ବେଳେବେଳେ ଲାଗେ କି ମୋର ସ୍ୱପ୍ନ ମୁଁ ତା ଥ୍ରୋରେ ପୁରା କରୁଛି, କାହିଁକିନା ମୋତେ ଏଇସବୁ ଜିନିଷ ନା ବହୁତ ପସନ୍ଦ। ଆଉ ମୋତେ ତ ସ୍କୋପ୍ ମିଳିଲାନି, ମୁଁ ଯେଉଁ ଫିଲ୍ଡରେ ଥିଲି ସେତେବେଳକୁ ଜାଣିଲା ବେଳକୁ ବହୁତ ବଡ଼ ହେଇଯାଇଥିଲି। ଆଉ ବଡ଼ ହେଲା ପରେ ଏଇସବୁ ଧ୍ୟାନ ସତ କହିବାକୁ ଗଲେ ରହେନି ନା। ତ ଏବେ ଆଞ୍ଜେଲକୁ ଏଇସବୁ ଜିନିଷ କରିବାର ଦେଖିକିନା ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ମୁଁ ଯାହା ଯାହା ଜିନିଷ ଏକ୍ସପିରିଏନ୍ସ କରିନି, ମୋ ଛୁଆମାନେ ସେଇ ସବୁ ଜିନିଷ କରନ୍ତୁ, ତାକି ତାଙ୍କୁ ଦେଖିକି ମୋତେ ଗୋଟେ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଏଇଠି ଦେଖନ୍ତୁ, ଦେଖୁ ଦେଖୁ ତାର ମେକଅପ୍ ବି ହେଇଗଲା। 6ଟା ବେଳେ ଷ୍ଟାର୍ଟ କରିଥିଲି, ପାଖାପାଖି 7:15 ଯାଏଁ ମୁଁ ତାର ଧୀରେ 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 ମେକଅପ୍ କରୁଛି। ଆଉ ସତ କହିବାକୁ ଗଲେ ଚୁଟିରେ ବହୁତ ଟାଇମ୍ ଲାଗେ, ମେକଅପ୍ରେ ବି ବହୁତ ଟାଇମ୍ ଲାଗିଯାଏ। ତ ତରବର ହେଇକି ଆସିକି ପହଞ୍ଚି ଯାଇଥିଲୁ ଯେଉଁଠି ଡ୍ୟାନ୍ସ ଥିଲା ସେଇ ଜାଗାରେ। ତ ମାନେ ଆକ୍ଚୁଆଲି 8ଟା ହେଇଯାଇଥିଲା ପହଞ୍ଚିଲା ବେଳକୁ। ଗୋଟେ ଡ୍ୟାନ୍ସ ଯାଇଛି କି ନାହିଁ, ଆଞ୍ଜେଲର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଛୋଟ ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଗ୍ରୁପ୍ର ହିଁ ଦୁଇ ଛୁଆ ଜଣ ଥିଲେ। ତାପରେ ଆଞ୍ଜେଲର ଡ୍ୟାନ୍ସ ଥିଲା। ତ ଏଇଠି ସେ ଷ୍ଟେଜ୍ ଉପରେ ଅଛି। ଯେହେତୁ କୁନି ବେବିକୁ ନେଇକି ଭିଡ଼ିଓ କରିବାର ଥିଲା, ତ ଟିକେ ଆପଣମାନଙ୍କୁ ଭିଡ଼ିଓଟା ହଲିଥିବାର ଦେଖାଯିବ, ବଟ୍ ତଥାପି ବି ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ପୁରା ସବୁ କମ୍ପ୍ଲିଟ୍ ତାର ଡ୍ୟାନ୍ସଟା ସେୟାର କରିବା ପାଇଁ। ମ୍ୟୁଜିକ୍ ଦେଇପାରୁନି, କାହିଁକିନା ମ୍ୟୁଜିକ୍ ଦେଲେ କପିରାଇଟ୍ କ୍ଲେମ୍ ଆସିପାରେ, ତ ସେଥିପାଇଁ ମ୍ୟୁଜିକ୍ଟା ଦେଉନି। ବାକି ଡ୍ୟାନ୍ସ ତ ବହୁତ ବଢ଼ିଆ କରେ ସେ, ଜାଣିଛନ୍ତି, ଆପଣମାନଙ୍କ ସହିତ ବହୁତ ଥର ସେୟାର ବି କରିଛି। ଭାରତନାଟ୍ୟମ ଏବେ ତା ବହୁତ ଶିଖିଗଲାଣି, ତ ବଡ଼ ବଡ଼ ଗୀତରେ ସେମାନେ ଡ୍ୟାନ୍ସ କରୁଛନ୍ତି। ବାକି ଛୁଆମାନେ ବହୁତ ବଢ଼ିଆ କରିଥିଲେ। ଆଞ୍ଜେଲର ଡ୍ୟାନ୍ସ ଯେମିତି ମାନେ ସରିଲା, ତାପରେ ତାଙ୍କର ଯିଏ ମ୍ୟାଡ଼ାମ୍ ଥିଲେ ନା, ମାନେ ଯିଏ ମ୍ୟାମ୍, ତାଙ୍କର ଡ୍ୟାନ୍ସ ମ୍ୟାମ୍, ସିଏ ବି ଡ୍ୟାନ୍ସ କରିଥିଲେ ତାଙ୍କ ଗ୍ରୁପ୍ ସହିତ। ତ ସବୁ ଗ୍ରୁପ୍ର ଡ୍ୟାନ୍ସ ସରିଲା ପରେ ଆମେମାନେ ଘରକୁ ରିଟର୍ଣ୍ଣ କରିଥିଲୁ।
ସେ ଚୁଟି ଗୁଡ଼ା କାଢ଼ିବୁ। ତ ଆମେମାନେ ଆସିଗଲୁ ଘରକୁ। ଆସୁ ଆସୁ ଆନ୍ସି ଶୋଇପଡ଼ିଲା। ଆଞ୍ଜେଲର ଏଇ ଅବସ୍ଥା, ହାଲିଆ ହେଇଯାଇଛି। ତ ସେଥିପାଇଁ ତାକୁ ସବୁ ଏବେ ପୁରା ଅନପ୍ୟାକିଂ କରିବା। ପ୍ୟାକିଂ ହେଇକି ଅଛି, ଅନପ୍ୟାକିଂ କରିବା। ଗୋଟେ ପୋଜ୍ ଦେଲୁ ମାମା, ଦେ ଟିକେ।
ଦଉନ ଟିକେ, ଦେ ଟିକେ। ହଉ। Good morning. ତ କାଲି ଥିଲା ତ ଶିବରାତ୍ରି, ଆପଣମାନେ ଦେଖିଲେ। ତାପରେ ଘରର ଅବସ୍ଥା ଯାହା ହେଇକି ଅଛି ଆଜି। କାଲି ତ ରାତିରେ ମାନେ ପଳେଇ ଆସିଥିଲୁ, ସେଇ 10ଟା ଭିତରେ ପଳେଇ ଆସିଥିଲୁ। 10ଟା ଭିତରେ ଆସିଲା ପରେ ହଁ, ସମସ୍ତେ ବୁଝିଲେ ତ କଥା। ତ ଆଞ୍ଜେଲ ଖାଇ ପିଇକି ଶୋଇଲା। ଇଏ ମଧ୍ୟ ଶୋଇବ ଶୋଇବ ବୋଲି ହଉଥିଲା, ବଟ୍ ଶୋଇଲାନି। ତାକୁ ଘଣ୍ଟାଟେ କାଳ ଧରିକି ବସିଲି, ମାନେ ପାଖାପାଖି 10ଟାରୁ 10ଟା 45 ଯାଏଁ ମୁଁ ତାକୁ ଏମିତି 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 ହଲଉଛି, ଶୋଇବ ଶୋଇବ ହେଉଛି, ଟିକେ ଶୋଇ ଏଇନି ଆଖି ପକେଇ ଦେଉଛି, ପୁଣି ଆଉଥରେ ଉଠୁଛି। ଏମିତି ଏଇ କୋଳରେ ହିଁ 10ଟା 45 ଯେତେବେଳେ ହେଲା, ମୁଁ ନାଇଁ 7:30 ବେଳକୁ କ'ଣ ଟିକେ ଖାଇଥିଲା, ଖୁଆଇଦେବି କହିକି ପୁଣି ଆଉଥରେ ତାକୁ ଟିକେ ଆମର ଯେଉଁ ହୋମମେଡ଼୍ ସେରେଲାକ୍ ଟିକେ ଗୋଳିକି ଖୁଆଇଲି। ଖୁଆଇ ସାରିଲା ପରେ ଆଉ କାଲି ଆଉ କ୍ଷୀର ପିଇକି ସେ ରାତିରେ ଶୋଇନି, କାହିଁକିନା ଲେଟ୍ରେ ଯେଉଁଦିନ ଖାଇବ ନା, ସେଦିନ ମୁଁ ତାକୁ ରାତିରେ ଆଉ ପିଆଏନି, କାହିଁକିନା ଜୀର୍ଣ୍ଣ ଶକ୍ତି ବି ରାତିରେ କମ୍ ହେଇଯାଏ, ବଡ଼ ହେଲାଣି ତ କ୍ଷୀର ଆଉ ପିଆଏନି। ଆଉ ଯେଉଁଦିନ ଜଲ୍ଦି ଖାଇ ଦେଇଥିବ 8ଟା 8:30 ସୁଦ୍ଧା, ତାହେଲେ ମୁଁ ତାକୁ ପୁଣି ଆଉଥରେ 11ଟା 12ଟା ବେଳକୁ ଟିକେ କ୍ଷୀର ପିଆଇ ଦିଏ, ସେ ଶୋଇପଡ଼ିବ। ଆଗ ଶୋଇ ଶୋଇ କ୍ଷୀର ପିଇ ଦେଉଥିଲା, ବଟ୍ ଏବେ ଆଉ ଶୋଇକି କ୍ଷୀର ପିଉନି। ମାନେ କ୍ଷୀର ପିଇବାକୁ ହେଲେ ତାକୁ ଉଠେଇବାକୁ ପଡ଼ୁଛି, ଉଠେଇଲା ପରେ କ୍ଷୀର ପିଉଛି, ପୁଣି ଆଉଥରେ ଶୋଉଛି। ଆଜି ସେମିତି ହେଲା ଟିକେ ତାକୁ ବୋଧେ ମୋତେ ଲାଗୁଛି ମାନେ ଇଏ ହେଇଯାଇଛି, ରନିଂ ନୋଜ୍ ଚାଲିଛି ତାର। ପାଟିଟା ବନ୍ଦ କର ଟିକେ। ଆଜି ସକାଳୁ ଉଠୁ ଉଠୁ ମୋ ମୁଡ୍ ଖରାପ। ମୁଁ ଏବେ ବି ମୁଁ ଆପଣମାନେ ଚେହେରାରେ ଜଣାପଡ଼ୁଥିବ, ମୁଁ ଏବେ ପୂଜା କରିନି, ଗାଧୁଆ ପାଧୁଆ ହେଇକି ଆସିକି ଜଷ୍ଟ ଡ୍ରେସଟା ପିନ୍ଧିକି ଆପଣମାନଙ୍କ ସହିତ କଥା ହେଉଛି। ଆକୁ ବ୍ରେକଫାଷ୍ଟ କରେଇଲି। ପଣ୍ଡା ବାବୁ ରାତି 4:30ରେ ଯାଇକି ଶୋଇଛନ୍ତି, ତ ସେ ଶୋଇଛନ୍ତି ଏବେ। ମୁଁ ଶୋଇପଡ଼ିଲି 1:30 ଏମିତି। ସେ ସଦ୍ଗୁରୁଙ୍କର ପ୍ରୋଗ୍ରାମ୍ ଦେଖିଲି, 1:30ରେ ଶୋଇପଡ଼ିଲି। ତାପରେ କାଲି ତ ଆମର ମେଡ଼୍ ଆସିନଥିଲେ, ଆଜି ଆସିଲେ। ଆଜି ଆସିକି କରିକି ଯାଇଛନ୍ତି। ମାନେ ଏତେ ଖରାପ ସଫା କରିଛନ୍ତି, ବାସନ ଗୁଡ଼ା କ୍ଲିନ୍ କରନ୍ତି, ଘର ବି ସଫା ନାହିଁ, ପ୍ଲସ୍ ଡଷ୍ଟ ଡଷ୍ଟ ଲାଗୁଥିଲା, ସେଇ ଝାଡ଼ୁ ପୋଛା କରିଛନ୍ତି। ଭଗବାନଙ୍କୁ ଜଣା କେମିତି କ'ଣ କରିଛନ୍ତି। ରୋଷେଇ ଘର ସ୍ପେଶାଲି ଗ୍ୟାସ୍ ପାଖଟା ମୁଁ ସବୁବେଳେ ରାତିରେ କ୍ଲିନ୍ କରିକି ଶୋଉଥିଲି, ବଟ୍ ଏବେ କେତେଦିନ ହେଲା ଆଉ ରାତିରେ ଆଉ କ୍ଲିନ୍ କରୁନି। ତ ସିଏ ସକାଳୁ ଆସିକି କ୍ଲିନ୍ କରିଦିଅନ୍ତି। କାଲି ଯେଉଁ ଅଟା ପଡ଼ିଥିଲା, ପରଟା ବନେଇଥିଲି ପଣ୍ଡାଙ୍କ ପାଇଁ, ସେ ପରଟା ଖାଇଥିଲେ। ରାତିରେ ମୁଁ ବି ପାଖାପାଖି 12:30ରେ ଯେତେବେଳେ ଆମର ମହାଦୀପ ଉଠିଲା, ବାବା ଫୋନ୍ କଲେ। ବାବା ଫୋନ୍ କରିସାରିଲା ପରେ ମୁଁ କ'ଣ କଲି, ଗୋଟେ ପରଟା, 2ଟା ପରଟା, ଟିକେ ଆଳୁ ତରକାରୀ, ଟିକେ ଶାଗୁ ଏମିତି କରିକି ଖାଇଦେଲି ରାତିରେ, କାହିଁକିନା ମୋ ଗୋଡ଼ ବହୁତ ପେନ୍ ହେଉଥିଲା। ଆଉ ବ୍ରେଷ୍ଟ ଫିଡ଼ିଂ ମମ୍ ଜାଣିଛନ୍ତି, ଯଦି ନ ଖାଇବି ତାର ନେକ୍ସଟ ଡେ ପୁରା ଅସୁବିଧା ହେବ, ତ ସେଥିପାଇଁ ଖାଇବାକୁ ପଡ଼ିଲା। ତ ସେ ଏମିତିଆ ଖରାପ ମାନେ କ୍ଲିନ୍ କରିକି ଯାଇଛନ୍ତି, ଅଟା ଯୋଉଠି ସେଇଠି ପଡ଼ିଛି। ମୋତେ ରାତି ଏତେ ବିଜା ଲାଗିଲା, ସକାଳୁ ଉଠିକି ବିରକ୍ତ ଲାଗିଲା ଦେଖିକି। ମୁଁ କହିଲି କ'ଣ, ମୁଁ ତାକୁ ଏତେ କିଛି କୁହେନି। ମଝିରେ ଥରେ କହିଥିଲି କପ୍ ଗୁଡ଼ା ଭଲସେ ସଫା କରିନଥିଲେ, ଚାର ଷ୍ଟେନ୍ ଲାଗିଥିଲା ଯେଉଁ ଚା ପିଇଲା ପରେ, ସେଇଟା ସଫା କର ବୋଲି କହିଥିଲି, ବଟ୍ ସେଇଟା ସଫା କଲେନି। ମାନେ କରିଥିଲେ। ତାପରେ ମୁଁ ମଝିରେ ମଝିରେ କହିଦିଏ କି କ୍ଲିନ୍ ମାନେ କିଚେନ୍ ଯେଉଁ ଆମର କ୍ଲିନର୍ ମୁଁ ବନାଏ ନା, ସେ କ୍ଲିନର୍ଟା ମାରିକି ଟିକେ ପୋଛିଦେବ। ମାନେ ବାରମ୍ବାର କହିକି ମୁଁ ସେଇଠି ରଖିଥାଏ। ଆଜି କ'ଣ ହେଇଛି କେଜାଣି, ଏବେ 4-5 ଦିନ ହେଲା ମୁଁ ଦେଖୁଛି ବିଲକୁଲ ବି ସେ କଥା ଶୁଣୁନାହାନ୍ତି, ସେମିତି ହିଁ କରୁଛନ୍ତି। ମୁଁ କାଲି ଆସିଲେ ତାଙ୍କୁ କହିବି, ମୁଁ କହିଲି କ'ଣ ତମେ ଏମିତି ମାନେ ତତର ତତର ହେଇକି ଗୋଟେ 45 ମିନିଟ୍ରେ କ'ଣ ଘରର କାମ ହୁଏ କୁହନ୍ତୁ? 45 ମିନିଟ୍ ବି ହେଉନି, ସେ ପଳଉଛନ୍ତି। ତ ମୁଁ ସେଥିପାଇଁ ଏଇ ମେଡ଼୍ ଫେଡ଼୍ ଚକରେ ପଡ଼ୁନଥିଲି। ଏଇ କୁନି ବେବି ମାନେ କନସିଭ୍ କରିବା ଦିନରୁ ଏଇ 2 ବର୍ଷ ହେବ ମୋର ଟିକେ ମେଡ଼୍ ପ୍ରତି ଡିପେଣ୍ଡେନ୍ସି ଆସିଯାଇଛି, ନହେଲେ ମୁଁ କେବେ ବି ମେଡ଼୍ ରଖିନି। ଆଞ୍ଜେଲ ଟାଇମ୍ରେ ମୁଁ ଏକା କରିଦେଉଥିଲି। ଏବେ ଯେହେତୁ ଟିକେ ରେସ୍ପନ୍ସିବିଲିଟି ଅଧିକ ହେଲାଣି, ଆଉ ପାରି ହେଉନି, ଥଣ୍ଡା ଫଣ୍ଡା ବି ଟିକେ ଧରି ଦେଉଛି, ତ ସେଥିପାଇଁ ମୁଁ ତାକୁ ରଖିଛି। ନହେଲେ ଆଜିର ସେଥିପାଇଁ ମୁଁ ମୁଡ଼୍ ଖରାପ। ଯେଉଁ କୁହନ୍ତି ନା, ବହୁତ ଜଣଙ୍କଠୁ ଶୁଣିଥିଲି, ମୁଁ ଏବେ ଭୁକ୍ତଭୋଗୀ ହେଉଛି। ବହୁତ ଜଣ ଶୁଣୁଥିଲେ ମେଡ଼୍ ମାନେ କେତେ କହିଲେ ବି ଶୁଣିବେନି। ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି ନା, ଯେତେ ମାଠିବୁ ମାଠ ନା ସେଇ ଡରପୋଡ଼ା କାଠ। ସେମିତି ଯାହାର ଯେଉଁ ପ୍ରକୃତି ସେ କେବେ ବି ଚେଞ୍ଜ ହେବନି। ଯେତେ କହିଲେ ବି ମୁଣ୍ଡ ପିଟି ଦିଅନ୍ତୁ, ସେମାନେ କେବେ ବି ସୁଧୁରିବେନି। ବଟ୍ କାଲି ଆସିଲେ ମୋତେ ଯାହା ବି ତାଙ୍କୁ କହିବାକୁ ପଡ଼ିବ କି ଭଲସେ ଯଦି କ୍ଲିନ୍ କରିବାର ଅଛି କର, ନହେଲେ ନାହିଁ ଯାଅ, ମୁଁ ଆଉ ଗୋଟେ କାହାକୁ ନହେଲେ ରଖିବି। କାହିଁକିନା ମୁଁ ତ କରିପାରୁନି ବୋଲି ତମମାନଙ୍କୁ ରଖୁଛି। ପୁଣି ଆଉଥରେ ମୁଁ ଆଜି ସେ ଗଲା ପରେ ପୁଣି ଆଉଥରେ ମୁଁ ଝାଡ଼ୁ କଲି ଘର, ଏତିକି ଅଳିଆ ବାହାରିଲା, ମାନେ ପୁରା ଡଷ୍ଟ ଡଷ୍ଟ ହେଇକି ବାହାରେ। ଉପରୁ ଉପରୁ ସେ ଝାଡ଼ୁ କରିକି ପଳାନ୍ତି ନା, ପୋଛିଲା ପରେ ଡଷ୍ଟ ରହିଯାଏ, ପାଦକୁ ପୁରା ବାଲି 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 ଲାଗେ। ମୁଁ ପୁଣି ଆଉଥରେ କ୍ଲିନ୍ କଲି, ଘର ଝାଡ଼ୁ କଲି, କିଚେନ୍ ପୋଛିଲି। ତ ସେଇ ସବୁ ମୋର ଡବଲ୍ ଡବଲ୍ କାମ ହେଉଛି। ତ ମୁଁ କିଛି ଫାଇଦା ନାହିଁ ନା। ମୁଁ ଯଦି ସେ କାମଟା କରିବି, ତାହେଲେ ତମକୁ କାହିଁ ରଖି? ଖାଲି ବର୍ତ୍ତନ ପାଇଁ ବୋଲି ମୁଁ 2-3 ହଜାର ଟଙ୍କା ଦେଇପାରିବିନି। 3000 ଟଙ୍କା ସେ ନେଉଛନ୍ତି। ଏଇଠି ସବୁ ଆଞ୍ଜେଲର ଡ୍ରେସ୍ ଦେଖନ୍ତୁ, କାଲି ରାତିରେ ଆଣିକି ତାର ଜୁଏଲେରୀ ସବୁ ପଡ଼ିଥିଲା। ମାନେ ଗଣେଶ ପୂଜା ଟାଇମ୍ରେ ଯେଉଁ ଆଞ୍ଜେଲ ଡ୍ରେସ୍ଟା ପିନ୍ଧିଥିଲା, ସେଇ ଡ୍ରେସ୍ଟା ହିଁ ପିନ୍ଧିକି ସିଏ ଡ୍ୟାନ୍ସ କଲା। ତ ଏଇଟା ବହୁତ ଜଣ ମୋତେ ପଚାରିଥିଲେ କି କେଉଁଠୁ ନେଇଛ ଦିଦି, କେଉଁଠୁ ନେଇଛ, କେଉଁଠୁ ଷ୍ଟିଚ୍ କଲ? ତ ଏଇଟା ହେଉଛି ରେଡ଼ିମେଡ଼୍, ମିଶୋରେ ଆପଣମାନଙ୍କୁ ମିଳିଯିବାର ଡିଫରେଣ୍ଟ ଡିଫରେଣ୍ଟ କଲର୍। ମୁଁ ମିଶୋରୁ ହିଁ ଅର୍ଡ଼ର କରିଦେଇଥିଲି। 1400 ଟଙ୍କା ନା 1300 କେତେ ଏମିତି କ'ଣ ପଡ଼ିଥିଲା। ବଢ଼ିଆ ରହୁଛି, ମାନେ ଆଫୋର୍ଡେବଲ୍ ମଧ୍ୟ। ତା ଅଳତା ଦେଖନ୍ତୁ ଲାଗିଗଲାଣି, କ'ଣ କରିବ? ତାପରେ ମୁଁ ବସି ପଡ଼ିଲି ନା, ଅଳତା ଲାଗିଗଲା। ଆଉ ମୁଁ ଯାହା ଜୁଏଲାରୀ ନେଇଥିଲି ନା, ସବୁ ଜୁଏଲାରୀ ମୁଁ ମିଶୋରୁ ହିଁ ନେଇଥିଲି। ବଟ୍ ମୋତେ କିଛିଟା ଏକ୍ସଟ୍ରା କିଣିବାକୁ ପଡ଼ିଲା, ଯେମିତିକି ୟୁପିନ୍ ହେଇଗଲା, ତା ସହିତ ଆମର ବିନ୍ଦି। ବିନ୍ଦି ବି ଏମିତିଆ ବିନ୍ଦି ୟୁଜ୍ ହୁଏ। ଏମିତିଆ ଯେଉଁ ଆମେମାନେ ମମିମାନଙ୍କୁ ଦେଖିଥିବେ, ମା ମାନଙ୍କୁ ଏମିତି କାଢ଼ିକି ଗୋଟେ କାଗଜ ଲଗାନ୍ତି, ସେମିତିଆ ବିନ୍ଦି। ଆଉ ତା ସହିତ ଆଉ କ'ଣ ୟୁଜ୍ ହୁଏ? ଆଉ ଯେଉଁ କଳା ସୂତା ବହୁତ ୟୁଜ୍ ହୁଏ ଚୁଟିରେ ବାନ୍ଧିବା ପାଇଁ, ଏଇଟା। ତା ସହିତ ଫ୍ଲାୱାର ବହୁତ ସାରା, ଦୁଇଟା ଫ୍ଲାୱାର ଥିଲା, ବଟ୍ ଦୁଇଟା ହେଲାନି କହିକି ମୁଁ ଆହୁରି କିଣିକି ଆଣିଲି ଆଉ ଦୁଇଟା। ତ ଚାରିଟା ଫ୍ଲାୱାର ଟୋଟାଲ। ଗଣ୍ଠି ଗୁଣ୍ଠା ପକେଇକି ସେ ଫ୍ଲାୱାର ଆଉ ଅବସ୍ଥା ନାହିଁ, ସେ ଗଣ୍ଠି ଗୁଡ଼ା କାଢ଼ିବାକୁ ପଡ଼ିବ। ତ ଚାରିଟା ଫ୍ଲାୱାର ଆଞ୍ଜେଲ ପିନ୍ଧିଥିଲା କାଲି। ଏତିକ। ଆଉ ଆରଥର ତ ଏଇ ଜୁଏଲାରୀଟା ଦେଇଥିଲେ ସେମାନେ, ମାନେ ଗୋଟେ ଡ୍ୟାନ୍ସ କରିବାକୁ ଯାଇଥିଲା ନା, ଏଇଟା ସେମାନେ ଗିଫ୍ଟ କରିଥିଲେ। ତାପରେ ଚୁଡ଼ିରେ ଚୁଡ଼ି ଗୋଟେ ବଢ଼ିଆଟେ ଆଣିଥିଲି। ୟୁପିନ୍ ବହୁତ ସାରା ଆଣିଦେଇଥିଲି, ଦୁଇ ସେଟ୍ ଆଣିଥିଲି, ବଟ୍ ୟୁଜ୍ ହେଲାନି, ପୁରୁଣାରେ ହିଁ କାମ ଚଳିଗଲା। ତ ଏଇ ସବୁ ମୋତେ ଏବେ ସାଇଜ୍ କରିକି, ସେଫ୍ଟି ପିନ୍ ଏଇସବୁ ବହୁତ ଦରକାର ହୁଏ, ତ ଏଇ ସବୁ ମୋତେ ରଖିବାକୁ ପଡ଼ିବ। ସିଏ ଗୋଟେ ଲିପଷ୍ଟିକ୍ ମଧ୍ୟ ମୁଁ ତାର ଡେଡିକେଟେଡ଼ଲି ରଖିଦେଇଛି, ରେଡ଼୍ କଲର୍ ଲିପଷ୍ଟିକ୍। ମୁଁ ଏଇଟାକୁ ୟୁଜ୍ କରେନି, ମାମାଆର୍ଥର ଆଗା ମେଲନ୍ ରେଡ଼୍ ଆର ସେ। ତ ଏଇଟାକୁ ରଖିଦେଉଛି ମୁଁ, କାହିଁକିନା ଦରକାର ବେଳେ କାମରେ ଆସିବ। ମୁଁ ଯଦି ୟୁଜ୍ କରିବି, ମୋ ହାତରେ କୁଆଡ଼େ ମିସପ୍ଲେସ୍ ଯଦି ହେଇଯିବ, ଦରକାର ବେଳେ ମିଳିବନି। ଆଉ ଏଇଟା ଚୁଟିଟା ବି ମୁଁ ବାହାରୁ ଆଣିଥିଲି। ଏଇଟାକୁ ଅନଲାଇନରେ ଦେଖିଥିଲି, ବହୁତ ପଇସା ନେଇଥିଲା, ବଟ୍ ବାହାରେ ମୋତେ 150 ଟଙ୍କା ଏମିତି କ'ଣ ପଡ଼ିଲା। ତ ଏଇଟା ହେଉଛି ନକଲି ଚୁଟି। ଏଇଥିରେ ଏମିତି ଯେଉଁ ହୁକ୍ ଅଛି, ଏଇଟାକୁ କରିକି ଟାଇପ୍ କରିପାରିବା ଆରାମସେ। ଆଉ ଏଇଟା କ'ଣ ପାଖରେ ମାରୁଛୁ? ଦେଖ ଦେଖ ଦେଖ, ଏଇଟା ୟୁପିନ୍ ଯାକ। ତା ସହିତ ଘୁଙ୍ଗୁରୁ ମଧ୍ୟ ଅନଲାଇନରୁ ନେଇଥିଲି। ଆଉ ଗୋଟେ ଏବେ ଚୁଡ଼ିଟା ଆଣିଥିଲି। ଚୁଡ଼ିଟା ମୋତେ କାହିଁ ମିଳୁନି, କୁଆଡ଼େ ଗଲା କେଜାଣି। ଇଏ କାଲି ସବୁ ଘାଣ୍ଟୁଥିଲା ମୁଁ ତାକୁ ରେଡ଼ି କଲା ବେଳକୁ ନା, ତ ସେଥିପାଇଁ କୁଆଡ଼େ କ'ଣ ହେଇଯାଇଛି। ମୋତେ ଏବେ ଖୋଜିକି ସବୁ ଯାକ ନ ରଖିବି ଯଦି, ତାର ଗୋଟେ ଜୁଏଲାରୀ ଯଦି ମିସପ୍ଲେସ୍ ହେଇଗଲା ନା, ସବୁ ଗଲା। ତ ମୋତେ ଯାହା ହେଲେ ବି ରଖିବାକୁ ପଡ଼ିବ।